ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଚାନ୍ଦବାଲିରେ ଲକଡାଉନକୁ ମାନୁନାହାନ୍ତି ଲୋକେ, ପୋଲିସ ହେଲାଣି ନାକେଦମ। କାଲିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲକଡାଉନକୁ ହାଲକା ଭାବେ ନେଉଛନ୍ତି ଲୋକେ, ଭାବୁଛନ୍ତି ପୋଲିସ ଟାଇମପାସ୍ ପାଇଁ ଟାଣ ଖରାରେ ରାସ୍ତା ଉପରେ ଛିଡ଼ା ହୋଇଛି। ବିଭିନ୍ନ ଆଳ ଦେଖାଇ ଅଯଥାରେ ବୁଲୁଛନ୍ତି ବାଇକ୍ ଧରି। ପ୍ରଶାସନ ପକ୍ଷରୁ ପ୍ରଚାର ଗାଡ଼ି ଅହରହ ଘୁରି ବୁଲୁଛି। ମିଡ଼ିଆ କର୍ମୀ ଏବଂ ପୋଲିସ କର୍ମୀ ବୁଝାଇ ବୁଝାଇ ନାକେଦମ ହେଲେଣି, ତଥାପି ସୁଧୁରି ନାହାନ୍ତି ଲୋକେ। ଆଜି ଜିଲ୍ଲାପାଳଙ୍କ ଦୃଢ଼ ନିର୍ଦ୍ଦେଶ ଅଛି, କାଲିଠାରୁ ଆଉ ତ୍ରାହି ନାହିଁ, କଠୋର ହେବ ପୋଲିସ। ଆସନ୍ତାକାଲିଠାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସକାଳ 6ରୁ ସକାଳ 10 ଯାଏଁ ଖୋଲା ରହିବ ବଜାର। ଏହାବାଦ ଯିଏ ବାହାରେ ଅଯଥାରେ ଦେଖାଯିବେ, ଆଉ ବୁଝେଇବ ନାହିଁ ପୋଲିସ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିସହିତ କଳାବଜାରୀ ରୋକିବା ପାଇଁ ଘୁରି ବୁଲିବ ସ୍ୱତନ୍ତ୍ର ଟିମ୍। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।